ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଗତକାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋ ଘରକୁ ବହୁତ ଗେଷ୍ଟ ଆସିଥିଲେ, କାମ ଥିଲା, ତେଣୁ କରିପାରିନଥିଲି। ଏଇ ଭିଡ଼ିଓଟି ବା ଏଇ ରେସିପିଟା ହେଉଛି ଗତକାଲିର। ଆଜି ତ ମାନେ ମଣ୍ଡେ, ସୋମବାର, ଆଜି ତ ନନଭେଜ୍ ହେବନି। ଏମିତିରେ ବି ମୋ ଘରେ ତ ନନଭେଜ୍ ବହୁତ କମ୍ ହୁଏ। ମୋ ଶାଶୁ ହିଁ ଏକା ଖାଆନ୍ତି, ହଜବେଣ୍ଡ ବି ଟିକେ ଟିକେ ଖାଆନ୍ତି। ଆଉ ମୁଁ ତ କମ୍ପ୍ଲିଟଲି ପୁରା ଭେଜିଟେରିଆନ୍, ମୋ ପୁଅ ବି ଖାଏନି। ତ ମୁଁ କ'ଣ କରିଥିଲି, ମୋ ଶାଶୁଙ୍କର ଇଚ୍ଛା ହେଉଥିଲା ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ, ତ ଚିଙ୍ଗୁଡ଼ି ଆଣିଥିଲେ ହାଫ୍ କେଜି। କହିଲେ ମୋତେ ଗାଁ ଭଳିଆ ଯେମିତି ପୁରା ପତଳା ଝୋଳ ସେ ଭଲ ପାଆନ୍ତି, ପତଳା ଝୋଳ ବେସର ଦେଇକରି କରିବୁ। ଆଉ ମୁଁ କହିଲି ହଉ, କରୁଛି ଦେଖିବା। ତାପରେ ରେଗୁଲାର ତ ଆଇଁଷ ହେଉନି, ତେଣୁକରି ଅଭ୍ୟାସ ବି ଛାଡ଼ିଗଲାଣି। ତେଣୁ ଭାବିଲି ଦେଖିବା କେମିତି କ'ଣ ହେବ। ତାଙ୍କୁ କରିକି ଦେଲି, ସେ ଖାଇଲେ, କହିଲେ ହଁ ଭଲ ଲାଗୁଛି, ଆଉ ଟିକେ ତେଲ ଅଧିକା ହେଇଯାଇଥିଲା, ଏତିକି ଖାଲି କହିଲେ ଯେ ତେଲ ଟିକେ ଅଧିକା ହେଇଥିଲା କିନ୍ତୁ ଟେଷ୍ଟ ଲାଗୁଛି। ତ କେମିତି କ'ଣ କଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କଲି। ଏମିତିରେ ତ ମୁଁ ରେଗୁଲାର ଆଇଁଷ କରୁନି, ଘରେ ମୋର ବହୁତ କମ୍ ଆଇଁଷ ହେଉଛି। ତେଣୁ ବେଳେବେଳେ ଭାବୁଛି ମୁଁ ଆଇଁଷ ଯେବେ ବି କରୁଛି ଆଉ ସେଇଟା ଭିଡ଼ିଓଟା ଅପଲୋଡ଼ କରିବିନି ବା ଭିଡ଼ିଓ ହିଁ କରିବିନି। କିନ୍ତୁ ଯେଉଁଦିନ ମୁଁ ଆଇଁଷ କରେ ସେଦିନ ମୋ ପାଇଁ ଆଉ ମୁଁ କିଛି କରେନି, ତେଣୁ ବାଧ୍ୟ ହୁଏ, ଆଉ କିଛି ନଥାଏ ମୋ ପାଇଁ, ଅଲ୍ଟରନେଟ୍ କିଛି ନଥାଏ, ତେଣୁ ସେଇଟାକୁ ହିଁ ଦେଖିବାକୁ ପଡ଼େ। ତେଣୁ କ'ଣ କରିଥିଲି ନା, ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଥିଲି। ଯେହେତୁ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ହାଫ୍ କେଜି 15ଟା ଉଠି ହେଇଥିଲା। ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ଗୋଳେଇ ଦେଇଥିଲି, ମ୍ୟାରିନେଟ୍ କରିଦେଇଥିଲି। 5 10 15 ମିନିଟ୍ ତାକୁ ରଖିଥିଲି। ଏବେ କଡ଼େଇରେ ତେଲ, ସୋରିଷ ତେଲ, ଟିକେ ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ଫୁଟେଇଥିଲି। ତାପରେ ମାଛ, ଏ ସରି, ଚିଙ୍ଗୁଡ଼ି ପକାଇ ଭାଜି ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଭାଜିଥିଲି, ମାନେ ଇଣ୍ଡକ୍ସନ୍ରେ କରିଥିଲି, ତା'ର ମିଡ଼ିୟମ୍ରେ ମୁଁ ତାକୁ ଭାଜିଥିଲି। ତାକୁ ଘୋଡ଼େଇକିରି ଭାଜିବାକୁ ପଡ଼େ। ମଝିରେ ଟିକେ ମୁଁ ପାଣି ହିଁ ଦେଇଥିଲି, କାହିଁକିନା ଏଇଟା ଟିକେ ସିଝିବା ଦରକାର, ଚିଙ୍ଗୁଡ଼ି ସିଝାଯାଏ। ମଝିରେ ମୁଁ ଆସିକି ଶାଶୁଙ୍କୁ ପଚାରିଲି, ଶାଶୁ କହିଲେ ଟିକେ ଚିଙ୍ଗୁଡ଼ିଟା ସିଝେଇ ଦେବୁ, ମାନେ ନହେଲେ ସେଇଟା ଭଲ ଲାଗିବନି। ତେଣୁ ସେ ଯେମିତି କହିଲେ ମୁଁ ସେମିତି କଲି। ତାପରେ ତାକୁ ଟିକେ ଅଳ୍ପ ଟିକେ ପାଣି ପକାଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି, ତ ସେ ଟିକେ ସିଝିଗଲା। ତାପରେ ପାଖାପାଖି 15 ମିନିଟ୍, 15 16 ମିନିଟ୍ ଲାଗିଲା, ସମୟ ଲାଗିଲା ଏତିକି ଚିଙ୍ଗୁଡ଼ିଟା ମୋର ଭାଜି ହେବା ପାଇଁ। ବେଶୀ ପୋଡ଼ ପୋଡ଼କିରି ହିଁ ଭାଜିନି, ବାସ୍ କେତେ ସୁନ୍ଦର କଲର୍ ହିଁ ହେଇଗଲା, ବହୁତ ବଢ଼ିଆ ହେଇଗଲା। ଏମିତିରେ ବି ଏଇ ଯେମିତି ପୁରା ସିଝି ଯାଇଥିଲା। ମୋ ଶାଶୁଙ୍କୁ ଗୋଟେ ଦେଇଥିଲି ଟେଷ୍ଟ କରିବା ପାଇଁ, ମୁଁ କହିଲି ଖାଇଲ ତ ଭଲ ଲାଗୁଛି କି ନାହିଁ? କହିଲେ ହଁ ଭଲ ଲାଗୁଛି, ଆପଣ ଏମିତିରେ ବି ପଖାଳରେ ଯଦି ପଖାଳ ଯଦି ଖାଉଥିବେ ପଖାଳରେ କରିକି ଖାଇହେବ। ତ ତାପରେ ମୁଁ ତାକୁ ସବୁ ବାହାର କରିଦେଲି। ବାହାର କରି ଆଣିକି ସେଥିରେ କ'ଣ କଲି ନା, ମସଲା କ'ଣ ନେଇଥିଲି ଦେଖନ୍ତୁ, ବହୁତ କମ୍ ମସଲା। ଗୋଟିଏ ନେଇଛି ଟମାଟୋ ନେଇଛି, ଗୋଟିଏ ପିଆଜ, ଗୋଟିଏ ଚୁନ ଚୁନ କରି ପିଆଜ ନେଇଛି, ଆଉ ଫାଳେ ପିଆଜ, ଆଉ ଗୋଟେ ଛୋଟ ପିଆଜ, 8 7 8 କୋଲା ନେଇଛି ରସୁଣ, କଞ୍ଚା ଲଙ୍କା 2 3ଟି, ଅଦା ଛୋଟିଆ ଖଣ୍ଡେ। ଏଠି ଶୁଖିଲା ଲଙ୍କା, ଏ ଲଙ୍କା ବେଶୀ ରାଗ ନୁହେଁ, ଜଷ୍ଟ ଟିକେ କଲର୍ ଆସିବ। ଶୁଖିଲା ଲଙ୍କା 6 7ଟା ଶୁଖିଲା ଲଙ୍କା, ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ। ମୋର ସର୍ବମୋଟ ଏତିକି ହିଁ ମସଲାରେ ହିଁ ତରକାରୀ ହେବ, ଆଉ କୌଣସି ମସଲା ଏଥିରେ ମୁଁ ବ୍ୟବହାର କରିବି ନାହିଁ। ଆଉ ଏଠି ଶୁଖିଲା ଲଙ୍କା ନେଉଛି କାହିଁକି ନା ଏଥିରେ ରାଗ ନାହିଁ, କିନ୍ତୁ କଲର୍ ତରକାରୀରେ ଟିକେ କଲର୍ ଆସିବ, ସେଥିପାଇଁ ନେଉଛି। ଯଦି ରାଗ ଥିବ ତାହେଲେ ଲଙ୍କା ହିଁ କମ୍ ପକାଇବେ। ଏବେ ସବୁତକ ବାଟିଦେଲି, ଏକା ସହିତ ବାଟିଦେଲି। ଆଉ ବାଟି ସାରିଲା ପରେ ଦେଖନ୍ତୁ, ମୋ ଶାଶୁଙ୍କର ପସନ୍ଦ ବେସର ଦିଆ ତରକାରୀ, ସେ ଭାରି ଭଲ ପାଆନ୍ତି। ମୋ ଘରେ ବି ସମସ୍ତେ ଯେବେ ବି ନନଭେଜ୍ ହୁଏ ତାଙ୍କର ବେସରର ମୋଷ୍ଟ ଅଫ୍ the time ବେସର ଦିଆ ହିଁ ଭଲ ପାଆନ୍ତି। ତେଣୁ କହିଲେ ଚିଙ୍ଗୁଡ଼ି ବେସର ଦେଇକରି କରିବୁ, ଭଲ ଲାଗିବ। ତେଣୁ ମୁଁ ତାଙ୍କର ପ୍ରୋସେସ୍ରେ କଲି ଏବଂ ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ କରନ୍ତୁ। ମୋ ଶାଶୁ କରନ୍ତି, ମୋ ଶାଶୁ ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। ଭେଜ୍ କ'ଣ ନନଭେଜ୍ କ'ଣ ଏତେ ସୁନ୍ଦର ରୋଷେଇ କରନ୍ତି। ଯଦି ସେ ଷ୍ଟ୍ରଙ୍ଗ ଥାଆନ୍ତେ ମୁଁ କେବେ ତାଙ୍କ ହାତରେ ରୋଷେଇ କରିକି ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ଏତେ ମାନେ ପରଫେକ୍ଟଲି ରୋଷେଇ କରିବେ, ଶାଗ ଭାଜିବେ, ଯେତିକି ସେ ଯାହା ବି ଜାଣିଥାନ୍ତି ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ତାଙ୍କ ରୋଷେଇଟା ସେଇ ପାଖାପାଖି ସମସ୍ତେ ହିଁ ଭଲ ପାଆନ୍ତି, ସମସ୍ତେ କହନ୍ତି ତ ମାନେ ତାଙ୍କ ରୋଷେଇଟା ବହୁତ ଭଲ। ତେଣୁକରି ତାପରେ ମୁଁ କ'ଣ ଏଇଠି କରିଥିଲି, ତାପରେ ଦେଖନ୍ତୁ, ତା ଭିତରେ ମୁଁ ଆପଣଙ୍କୁ ଆଉ କିଛି ମାନେ ଇଏ କହିପାରୁନି। ଆଳୁ ତା ମଧ୍ୟରେ ମୁଁ ଆଳୁ ଭାଜି ଦେଇଥିଲି। ଆଳୁ ଭାଜି ସାରିଲା ପରେ ତାପରେ ପୁଣି କ'ଣ କଲି ନା, ସେଠି ସେଇ ତେଲରେ ସେଠି ମସଲାକୁ ଜାରି ଦେଇଥିଲି। ମସଲା ଫୁଟଣ ପକାଇ ମସଲାକୁ ଜାରି ଦେଇଥିଲି। ମସଲାଟା ଜାରି ହେଇଗଲା। ଜାରି ହେଇସାରିଲା ପରେ ତାପରେ ମୁଁ ସେଥିରେ ଆଳୁ ଆଉ ଚିଙ୍ଗୁଡ଼ି ପକାଇକି ଟିକେ କଷିଦେଲି। କଷି ଦେଇକି ଏଠି ପାଣି ଦେଇ ଦେଇଥିଲି। ପାଣି ଦେଇ ଦେଇକି ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ମୋ ପାଖରେ ଧଣିଆ ପତ୍ର ନଥିଲା। ଫାଇନାଲ୍ ଟିକେ ଧଣିଆ ପତ୍ର ପକାଇଥିଲେ ଆଉ ଟିକେ ଭଲ ହିଁ ଲାଗିଥାନ୍ତା। ଧଣିଆ ପତ୍ର ନଥିଲା ତ ବାକି ସେତିକିରେ ହିଁ କରିଥିଲି। ତରକାରୀଟା ବହୁତ ଭଲ ହେଇଥିଲା। ଆଉ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।